ଯାଇକି ନେଇ ଆସିବା।
ଚାଲ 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 ଚାଲ। ଆଲୋ ଆଲୋ ଆଲୋ, ମୋ ବାଡ଼ିରେ କିଏ ହେଲା? କିଏ ହେଲା? ମୋ ବାଡ଼ିରେ କିଏ ହେଲା? କଣ କରୁଛ ଏଠି?
ନାଇଁ ମ ଜେଜେମା, ଏଠି ଦିଟା ଫୁଲ ତୋଳୁଥିଲି ଆଉ ପିଜୁଳି ତୋଳୁଥିଲି। ଆରେ, ପିଜୁଳି ବା କଞ୍ଚା ହେଇଛି, ନେଇ ହଉନି।
ପାଚିଲା ଟୋଟାଲ ନାହିଁ, ସବୁ କଞ୍ଚା ଗୁଡା।
ସବୁ ସକାଳୁ ବେଳିଆ କଟ କଟ ହଉଛି।
ଏରେ, ମୋ ନାଁରେ କଣ ଟୁଟୁ ଟାପୁରା ହଉଛ କିରେ?
ନାଇଁ ମ ଜେଜେମା, ସେମିତି ଗୋଟେ।
ମୁଁ ଯାଇ ଦେଖେ ମୋ ବାଡ଼ିରେ ତମେ କଣ କରୁଛ। ଇଲୋ ହେଇଲୋ, ଆଲୋ ଆଲୋ, ପୋଡ଼ା ମୁହିଁ, ତୁମକୁ ମରଣ ହେଲାନି? ମୋରି ବାଡ଼ି ଏଇଠି କରିଚ ଏଗୁଡ଼ା ଦେଖିଲ। ଦେଖ, ବାପା ମା ତ ଜନ୍ମ କରି ଛାଡ଼ିଦେଲେ, ଏଇଠି ବସିକି ମୋରି ବାଡ଼ିରେ କରୁଛ, ଆଉ କିଛି ଦେଖାଗଲାନି?
ନାଇଁ ମ ଜେଜେମା, ଆମେ ଦିଟା ଫୁଲ ତୋଳିଦେଲୁ, ପିଜୁଳି ତୋଳିଦେଲୁ, କଣ ଆମେ ତମ ବାଡ଼ି ଭାଙ୍ଗିଦେଲୁ? ତମର କଣ ସବୁ ସରିଯାଉଛି? ତମ ପୁଅ ପା ଯାଇକି ସେଇଠିକି ଗଛ ଆଣୁଛି, ଦେଖିବ ଯାଅ।
ଯାଅ ଦେଖିବ ଗୋବର ସେଠି କଣ କରୁଛି। କଣ ଗୋବରା? କୁଆଡେ ଗଲା ସେ ଉଛଣା ଗୋବରଟା? ଯାଏ ତାକୁ ଦେଖେ।
ସେଇଠିକି ଯାଅ। ଦେଖିବ ଯା।
ହଇରେ, ଏଠି କଣ କରୁଛୁ?
ବୁଢୀ, ତତେ ମୋ ନାଁରେ ଚୁଗୁଲି ନ କଲେ ତୋ ଭାତ ହଜମ ହବନି। ନାଇଁ, ସବୁବେଳେ ମୋ ନାଁରେ ଖାଲି ଚୁଗୁଲି କଲା।
ମୋ ବାଡ଼ିକୁ କାଟିକି ପଦା କରିସାରିଲୁଣି ବୋଲି ମୁଁ କଣ କିଛି କହିବିନି? ତତେ ଟିକେ ଧରମ ସଇଲାନି, ମୋ ଗଛଗୁରା ହାଣି ପକଉଛୁ।
ବୁଢୀ, ମୁଁ ଏଠି ବା ଘର ତିଆରି କରିବି। ତୋ ଆଖିକି ଖାଲି ମୁଁ ହିଁ ଦେଖାଯାଉଛି। ଆଉ ଯୋଉ ବଡ ବଡ ଶିଳ୍ପପତି, ମନ୍ତ୍ରୀ ମାନେ, ଆଉ କଣ ସେ ଇଂଲିଶ ୱାର୍ଡ, ହଁ, ବିଲ୍ଡର୍ସ ମାନେ, ସେମାନେ ଯୋଉ ଗଛ ଗୁଡାକ କାଟିକି ଘର ତିଆରି କରିଦଉଛନ୍ତି, ସେତେବେଳେ ତ ଆଖିରେ କଦଳୀ ମଞ୍ଜା ମଡ଼ା ହେଇଛି। କିଛି ଆଉ କହିପାରୁନୁ ସେମାନଙ୍କୁ, ଖାଲି ମତେ କହୁଛି।
ଗଛଗୁରା କାଇଁ କହୁଛୁ କହିଲୁ? ଗଛ ମାନେ ଆମର କେତେ ସାହାଯ୍ୟ କରୁଛନ୍ତି। ଆରେ ପୁଅ, ମୁଁ ମୋ କଥା କହୁନି, ସମସ୍ତଙ୍କ କଥା କହୁଛି।
ଥାଉ ଥାଉ, ତୋ ଜ୍ଞାନ ଦବା ଆମ ପାଖେ ଯଥେଷ୍ଟ ଜ୍ଞାନ ଅଛି। ସେଇଥିପାଇଁ ତ ମୁଁ ଏ ଗଛମାନଙ୍କୁ କାଟିଦେଇ ଏ ସ୍ଥାନକୁ ମୁଁ ବିଲ୍ଡର୍ସ ମାନଙ୍କୁ ବିକିଦେବି, ଆଉ ତା ବଦଳରେ ସେ ମୋତେ ଲକ୍ଷେ ଲକ୍ଷେ ଟଙ୍କା ଦେବେ, ଆଉ ମୁଁ ଲକ୍ଷପତି ହେଇଯିବି। ଆଉ ମୋ ସ୍ତ୍ରୀ ପିଲା ଛୁଆଙ୍କୁ ଧରିକି ମାଡ୍ରାସରେ ରହିବି।
ସେଇଥିପାଇଁ ତ ତୋ ନାଁଟା ମୁଁ ଗୋବରା ଦେଇଛି। ଆରେ, ତୋ ମୁଣ୍ଡରେ କଣ ଟିକିଏ ବୁଦ୍ଧି ନାହିଁ? ଖାଲି ଗୋବର ଭର୍ତ୍ତି ହେଇକି ଅଛି।
କଣ ଏ ଗଛ ମାନଙ୍କର ଅଛି ମ, ଖାଲି ନଷ୍ଟ କରୁଛନ୍ତି ଜାଗା ଗୁଡା, ସେଇଥିପାଇଁ କାଟି ଦଉଛି।
ଏମାନେ ହିଁ ଆମ ପରିବେଶକୁ ସୁରକ୍ଷିତ ରଖୁଛନ୍ତି, କଣ ତୁ ଟିକିଏ ବୁଝିପାରୁନୁ?
ହୟ ଭାଇ, ଇଏ ତମେ କଣ କରୁଛ? ଓ, ଏତେ ମଶା! ଓହ ଭାଇ, ତମେ ଠିକ କରୁଥିଲ, ଗଛ କାଟି ଦଉଥିଲ। ମଶା ସିନା ଗଛ ଯୋଗୁରୁ ହିଁ ଆସୁଛନ୍ତି। ନା ଗଛ ରହିବ ନା ମଶା ରହିବ।
ତୁମେ କଣ ତୁମେ କଣ କହୁଛ ବୁଝିପାରୁଛ ତ?
ପ୍ରୋବ୍ଲେମ ସଲ୍ଭ।
ଗଛ ଆମର କେତେ ଉପକାର କରୁଛି ସେଟା ତୁମେ ଜାଣିଛ?
କାଇଁ, ଗଛ କଣ କରୁଛି କି?
ଗଛ ତୁମର କିଛି ଉପକାର କରୁନି? ଯୋଉ ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରୁଛି, ଗ୍ରୀଷ୍ମମଣ୍ଡଳକୁ ଥଣ୍ଡା ରଖୁଛି, ମୃତ୍ତିକା କ୍ଷୟରୁ ତୁମକୁ ରକ୍ଷା କରୁଛି, ଏସବୁ କଣ ଖରାପ ନା? ଏସବୁ ଗଛ କରୁନି? ଗଛ ଯୋଉ ବାୟୁମଣ୍ଡଳକୁ ତାର ବାଷ୍ପୀଭବନ ପଶଉଥିବାରୁ ଯୋଉ ବର୍ଷା ହଉଛି, ଧାନ କ୍ଷେତରେ ଚାଷୀମାନେ ଏତେ ସଫଳ ଫସଲ କରୁଛନ୍ତି, ସେଇ ଧାନକୁ ଆଣି ତୁମେ ଦିମୁଠା ଖାଉଛ ବୋଧେ। ଆଉ ଥରେ ପୁଣି ପଚାରୁଛ ଗଛ ତୁମର କଣ କରୁଛନ୍ତି?
ଆଉ ମଶା କଥା?
ଓହୋ, ମଶା ତ ଏ ଗଛ ଯୋଗୁ ହୁଏନି। ମଶା ତମେ ଯୋଉ ଗଛ ଯୋଗୁ କହୁଛ, ସେଇଟା ତୁମର ଭୁଲ ଧାରଣା। ଗଛ ଯୋଗୁ ମଶା ହୁଏନି। ଅଳିଆ ଆବର୍ଜନାକୁ ସ୍ଥାପିତ ରଖିଲେ ଏବଂ ପାଣିକୁ ଜମା କରି ରଖିଲେ ସେଇଥିରୁ ମଶା ଜନ୍ମ, ମଶାର ବଂଶ ବିସ୍ତାର ହେବ, ଯାହା ଫଳରେ କି ତୁମର ମଶା କାମୁଡ଼ିବା ସମ୍ଭାବନା ଥାଏ। ଏ ଗଛମାନେ ତୁମର କଣ ଭୁଲ କଲେ ଯେ ତୁମେ ମଶାମାନଙ୍କ ଯୋଗୁ ଗଛମାନଙ୍କୁ କାଟିବାକୁ ଆସିଯାଇଛ?
ଓହୋ, ମୁଁ ଏବେ ବୁଝିଲି। ଓହୋ ହୋ, ବୁଝିପାରିଲି, ବୁଝିପାରିଲି, ବୁଝିପାରିଲି।
ଆଉ ଏଇଟା ଆପଣମାନଙ୍କୁ ମଧ୍ୟ, ଗଛ କେବେ କାଟନ୍ତୁ ନାହିଁ। କେବଳ ଗଛ ନ କାଟି ଗଛକୁ ବଢାନ୍ତୁ। ଗଛ ଆମର ବହୁ ଉପକାର କରୁଛି।
ଚାଲ ତ, ଆମେ ସବୁ ମିଶିକି ପ୍ରତିଜ୍ଞା ନବା।
ଗଛ କାଟିବା ନାହିଁ, ଗଛ ଲଗାଇବା। ଗଛ କାହାକୁ କାଟିବାକୁ ଦବା ନାହିଁ, ଗଛ ଲଗେଇବାକୁ ଉତ୍ସାହିତ କରିବା ଏବଂ ଗଛ ନ କାଟି ତାର ଯତ୍ନ ନେବାକୁ ମଧ୍ୟ ଉତ୍ସାହିତ କରିବା।